ସହିତ କାହିଁକି କିଏ ଖରାପ ବ୍ୟବହାର କରନ୍ତି? ଆପଣଙ୍କ ସହିତ କାହିଁକି କିଏ କିଛି ନା କିଛି ଖରାପ କରିକି ଚାଲିଯାଆନ୍ତି? ଆପଣଙ୍କୁ କିଏ କାହିଁକି ଧୋକା ଦିଅନ୍ତି? ଆପଣଙ୍କର କାହା ସହିତ ସମ୍ପର୍କ କାହିଁକି ଭାଙ୍ଗି ଯାଉଛି? ଯେତେ ବି ଲୋକ ଆପଣଙ୍କ ସହିତ ମିଶୁଛନ୍ତି, ଏଇସବୁ ଆପଣଙ୍କର ପୂର୍ବ ଜନ୍ମରୁ ସୋଲ୍ କଣ୍ଟ୍ରାକ୍ଟ ଥାଏ। ତାଙ୍କ ସହିତ ଆପଣଙ୍କର କିଛି ନା କିଛି ଲେନା ଦେନା ଥାଏ। ଯିଏ ବି ଆପଣଙ୍କ ଲାଇଫରେ ଆସୁଛନ୍ତି, ଆପଣଙ୍କର ସାଙ୍ଗ ହଉ, ଆପଣଙ୍କର ମା ବାପା, ଆପଣଙ୍କର ଭାଇ ଭଉଣୀ, ଯେତେ ବି ଲୋକ ଆପଣଙ୍କ ଲାଇଫରେ ଆସୁଛନ୍ତି, ସମସ୍ତଙ୍କ ସହିତ ଆପଣଙ୍କର ପୂର୍ବ ଜନ୍ମରୁ କିଛି ନା କିଛି କନେକ୍ସନ୍ ଥାଏ। ଦେଖିବେ, ଆପଣଙ୍କ ଲାଇଫରେ କିଏ ଗୋଟେ ଏମିତି ଆସନ୍ତି, ତା ପରଠୁ ଆପଣଙ୍କର ଲାଇଫରେ ବହୁତ ସାରା ଚେଞ୍ଜେସ୍ ଆସିଥାଏ। ଆପଣ ବହୁତ ସକ୍ସେସ୍ ପାଆନ୍ତି, ଆପଣ ବହୁତ ଆଗକୁ ଯାଆନ୍ତି। କାହିଁକି ନା ସେଇ ବ୍ୟକ୍ତିଙ୍କୁ ଆପଣ ପୂର୍ବ ଜନ୍ମରେ କିଛି ନା କିଛି ସାହାଯ୍ୟ କରିଥାନ୍ତି। ସେଥିପାଇଁ ସେଇ ବ୍ୟକ୍ତି ଆପଣଙ୍କୁ ଏଇ ଜନ୍ମରେ କୋଉ ନା କୋଉ ରୂପରେ ଆସିକି ଆପଣଙ୍କୁ ସାହାଯ୍ୟ କରିକି ଚାଲି ଯାଇଥାଏ। ଆଉ କେତେ ଜଣ ଅଛନ୍ତି, ଦେଖିବେ, ଆପଣଙ୍କ ଲାଇଫରେ ଆସିଲା ପରେ ଆପଣଙ୍କୁ ଖାଲି ଦୁଃଖ ହିଁ ଦୁଃଖ ମିଳିବ, ଆପଣଙ୍କ ସହିତ କିଛି ବି ଭଲ ହବନି। ତ ସେସବୁ କାହିଁକି? କାହିଁକି ନା ତାଙ୍କ ସହିତ ଆପଣ କିଛି ନା କିଛି ଖରାପ କରିଥାନ୍ତି, ପୂର୍ବ ଜନ୍ମରେ କିଛି ନା କିଛି ଖରାପ କରିଥାନ୍ତି। ସେଇଥିପାଇଁ ସିଏ ତାକୁ ରିଟର୍ନ କରିବାକୁ ଏଇ ଜନ୍ମରେ ଆସିଛି। ତାକୁ ଯେତିକି ଆପଣ କଷ୍ଟ ଦେଇଛନ୍ତି, ସେ ସେତିକି କଷ୍ଟ ଆପଣଙ୍କୁ ଦବ, ସେ ଚାଲିଯିବ। ଦେଖନ୍ତୁ, ଯିଏ ଆପଣଙ୍କ ଲାଇଫରେ ଆସୁଛନ୍ତି, ଆପଣ ତାଙ୍କୁ ଅଟକେଇ ପାରିବେନି। ଯିଏ ଯାଉଛନ୍ତି, ତାଙ୍କୁ ବି ଆପଣ ଅଟକେଇ ପାରିବେନି। ଆପଣଙ୍କ ହାତରେ ଏବେ କ'ଣ ଅଛି? ଆପଣଙ୍କର କର୍ମ ଅଛି। ଏଇ ଦୁନିଆରେ ଆପଣଙ୍କର ନିଜର କେହି ବି ନାହାନ୍ତି। ସମସ୍ତଙ୍କର ଋଣ ସୁଝୁଛନ୍ତି ଆପଣ। ପୂର୍ବ ଜନ୍ମରେ ଯେଉଁ ଋଣ ଥିଲା ଆପଣଙ୍କର, ସେଇଟା ଏବେ ସୁଝୁଛନ୍ତି। ତ ଯିଏ ବି ଆପଣଙ୍କ ସହିତ ମିଶୁଛନ୍ତି, ତାଙ୍କର ତମ ସହିତ କିଛି ନା କିଛି କନେକ୍ସନ୍ ଥାଏ, ସେଇଥିପାଇଁ ମିଶୁଛନ୍ତି। ସେ ଯାହା ଆପଣଙ୍କଠୁ ନେବାର ଥାଏ ନେଇଯାଏ, ଯାହା ଆପଣଙ୍କୁ ଦବାର ଥିବ ସେ ଦେଇକି ପଳେଇଯାଏ। ଆପଣ ଯଦି ସେଇ କଥାକୁ ଭାବିକି ମନ ଦୁଃଖ କରିବେ, ଆପଣ ଚିନ୍ତା କରିବେ, ଆପଣ କାହିଁକି ହେଲା ମୋ ସହିତ, କେମିତି ଏମିତି କାହିଁକି ହେଲା ମୋ ସହିତ, ତାହେଲେ ଆପଣ ସେଇଭଳିଆ ଜିନିଷ ଆଟ୍ରାକ୍ଟ କରିବେ ଆପଣଙ୍କ ଲାଇଫରେ। ସେମିତି ହିଁ ହେଇ ହେଇ ହେଇକି ଚାଲିବ ଆପଣଙ୍କ ସହିତ। ଯେଉଁ କଥାକୁ ମାଇଣ୍ଡରେ ସବୁବେଳେ ଭାବୁଛନ୍ତି, ସବୁବେଳେ ଆପଣଙ୍କ ମାଇଣ୍ଡରେ ସେଇ କଥାକୁ ଦୋହରଉଛନ୍ତି, ତାହେଲେ ଆପଣ ସେମିତି ଜିନିଷ ଆଟ୍ରାକ୍ଟ କରିବେ। ଆପଣ ବି ତାଙ୍କୁ ପୂର୍ବ ଜନ୍ମରେ କଷ୍ଟ ଦେଇଥାନ୍ତି, ସେ ସେଇଥିପାଇଁ ଆପଣଙ୍କୁ ଏ ଜନ୍ମରେ ଆସିକି ଆପଣଙ୍କୁ ମଧ୍ୟ ସେଇ କଷ୍ଟଟା ରିଟର୍ନ କରିକି ସେ ପଳେଇଥାଏ। ସେଇ କଥାକୁ ଯଦି ଆପଣ ଆକ୍ସେପ୍ଟ କରିବେନି, ତାହେଲେ ଆପଣ ସବୁବେଳେ ଚିନ୍ତାରେ ରହିବେ। ଏବେ ଆପଣଙ୍କୁ ଆପଣଙ୍କର କର୍ମ ଦିଆଯାଇଛି, ଆପଣଙ୍କର ଭଲ କର୍ମ କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ କୁକୁରକୁ ବିସ୍କେଟଟେ ଖୁଏଇବେ, ତାହେଲେ ସେଇଟା କୁଆଡ଼େ ଯିବନି। ସେଇ ବିସ୍କେଟଟା ଆପଣଙ୍କୁ ଯେତେବେଳେ ରିଟର୍ନ ହବ, ସେଇଟା ଆପଣଙ୍କୁ ଗୋଟେ ପ୍ୟାକେଟ ହେଇକି ରିଟର୍ନ ହବ, ଗୋଟେ ପ୍ୟାକେଟ ବିସ୍କେଟ ହେଇକି ରିଟର୍ନ ହବ। ଠିକ୍ ସେମିତି ଯଦି ଆପଣ କାହାକୁ କାହା ମନରେ କଷ୍ଟ ଦଉଛନ୍ତି, ସେଇଟା ଯେତେବେଳେ ରିଟର୍ନ ହବ, 2 ଗୁଣ ଅଧିକା ହେଇକି ଆପଣଙ୍କ ପାଖକୁ ରିଟର୍ନ ହବ। ତ ଏବେ ଯଦି ଆପଣ ଲେସନ୍ ଶିଖି ଯାଆନ୍ତି କି ନାଇଁ, ଏମିତି ହୁଏ, ଏମିତି ହୁଏ, ଏଇଟା ହିଁ ସତ। ଯଦି ବ୍ରେକଅପ୍ ହେଇଗଲା, ସିଏ ପଳେଇଲା ତା ବାଟରେ, ସେ ଆପଣଙ୍କୁ ଯେତିକି କଷ୍ଟ ଦେବାର ଥିଲା ଦେଇକି ସେ ତାର ପଳେଇଲା, ଆପଣଙ୍କର ଚାପ୍ଟରଟା ସେଠି କ୍ଲୋଜ୍ ହେଇଗଲା। ଆପଣ ସେଇ କଥାକୁ ଦିନ ରାତି ଭାବିବେ ତ ଆପଣ ସେଇଠି ହିଁ ରହିଯିବେ। ତ ଯୋଉଦିନ ଆପଣ ଏଇ କଥାକୁ ଆକ୍ସେପ୍ଟ କରିବେ, ଆପଣଙ୍କ ସହିତ ଯାହା କିଛି ବି ହେଉଛି, ଆପଣଙ୍କ ସହିତ ଯିଏ ବି ମିଶୁଛନ୍ତି, ସେ ସବୁ ଆପଣଙ୍କର ପୂର୍ବ ଜନ୍ମରୁ ଲେଖା ଥାଏ, ସେଇଥିପାଇଁ ଆପଣଙ୍କ ସହିତ ସେମିତି ହେଉଛି। ତ ଏଇ ଜିନିଷକୁ ଯେତେବେଳେ ଆପଣ ଧୀରେ ଧୀରେ ଆକ୍ସେପ୍ଟ କରିବେ, ତାହେଲେ ଆପଣ ଆଗକୁ ବଢ଼ି ଚାଲିବେ। ଏବେ ଯେଉଁ କଥା ସବୁ ମୁଁ କହିଲି, ଏଇଟା କୋଉଠି ନା କୋଉଠି ଆପଣଙ୍କ ଲାଇଫରେ ବି ଘଟୁଛି, ଆପଣ ବି ରିଲେଟ୍ କରୁଛନ୍ତି, କିନ୍ତୁ ଆକ୍ସେପ୍ଟ କରିପାରୁନାହାନ୍ତି। ଯେଉଁଦିନ ଆକ୍ସେପ୍ଟ କରିବେ, ଆପଣଙ୍କ ଲାଇଫଟା ଚେଞ୍ଜ ହେଇଯିବ। ତ ଏଇଟା ଜାଣନ୍ତୁ କି ଆପଣଙ୍କର ଏଇ ଦୁନିଆରେ କେହି ବି ନିଜର ନୁହନ୍ତି, କେହି ବି ନିଜର ନୁହନ୍ତି। ଆପଣ ବାସ୍ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ, ଆପଣଙ୍କର ଭଲ କର୍ମ କରନ୍ତୁ, ପଜିଟିଭ ଥିଙ୍କିଂ ରଖନ୍ତୁ, ଚିନ୍ତା କରନ୍ତୁ ନାହିଁ। ଯେତେବେଳେ ଆକ୍ସେପ୍ଟ କରିବେ ଏଇଟା ଆପଣଙ୍କର କର୍ମର ଫଳ, ସେତେବେଳେ ଆପଣଙ୍କର ଚିନ୍ତା କମିଯିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆପଣ ଥରେ ଆକ୍ସେପ୍ଟ କରିକି ଦେଖନ୍ତୁ, ଦେଖିବେ ଆପଣ ଧୀରେ ଧୀରେ ଆଗକୁ ବଢ଼ି ଚାଲିବେ।